ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଆଜି ବାଲିଆପାଳର ସକାଳୁ ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ଆଜି କ'ଣ ସବୁ ହେଉଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ହେଲା ଅକ୍ଷୟ ତୃତୀୟା। ହାପି ଅକ୍ଷୟ ତୃତୀୟା ସମସ୍ତଙ୍କୁ। ଆଉ ଆମର ଏଠି ଅକ୍ଷୟ ତୃତୀୟା ହୁଏ। ଆଉ ଯେହେତୁ ଭୈରବ ମନ୍ଦିର ଅଛି, ତ ଅକ୍ଷୟ ତୃତୀୟା ବି ଅଛି। ତ ଦେଖିବା ପରେ ସେଇଟା ମୁଁ ସେୟାର କରିବି କ'ଣ ସବୁ ହେଉଛି ଆଗକୁ ଆଜି। ଆଉ ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେନି। ତ ଜୁଜୁଲ ନାହିଁ, ଜୁଜୁଲ ହେଲା ଖୁଡ଼ି ଘରୁ ଯାଇଛି। ଆଉ ତ ସେ ଯାଉଛି, ସେଠିକି ଯିବା।
ପତ୍ର ଦିଆ ହୁଏ, ହଁ।
ମମି କିସ କରୁଛନ୍ତି? ବାପା କିସ? ବାପା କାମ କରୁଛନ୍ତି ଏଠି। ମମି ଜାଣୁ ଦଉଛନ୍ତି, ମମି ବଇଛନ୍ତି। ଇଏ ଛୁଆ ଦେଖିକି ଗଲେ, କହିଲେ ଘର ଆଗରେ ମୁଁ ଟିକେ ଖୁଡ଼ି ଘରୁ ବୁଲି ଯାଉଛି, ମାଛ ଧରା ଟିକେ ଭିଡ଼ିଓ କରିଦେବ। ଏଠି ଆମର ପଣସ ହେଇଛି। ମମି ପଣସ ଗଛ ଲଗେଇକି ତାଙ୍କର ପଣସ ପତ୍ର ହେଇଗଲା। ଆମ୍ବ, ମ୍ୟାଙ୍ଗୋ ଖାଉଛୁ? ସୋନିଆ ନାନୀ ସାଙ୍ଗରେ ଖାଉଛୁ? ଚକ ମାରିକି ବସ, ଚକ ମାରିକି। ଗୀତ ବାଜିବ ତାପରେ। ଆଉ ପକୁଡ଼ି, ଅଣ୍ଡା ଭୁଜିଆ।
ଲଙ୍କା ଦେଇନି, ଲଙ୍କା ଦିଆହେଇନି।
ଅଣ୍ଡା ଭୁଜିଆ ଭଲ ଲାଗୁଛି। ହଁ, ମୁଁ କରିଛି। ନା, ମୁଁ କରିଛି ଏଇଛା, ମୁଁ କରିନି। ମୁଁ ଖାଲି ଅଣ୍ଡାଟା ଭାଗିକି ପକେଇଛି, ଦେଇକି ତାକୁ ଶୁଖିଲା କରିଛି କଞ୍ଚାଟାକୁ।
ଏଇ କଥା ମୁଁ ତମକୁ ଆସେନି ଅଣ୍ଡା ଭଜା କରି, ତମେ କରିବ।
ସେଇ ଯୋଉ ଆଠଟା କତର ଅଣ୍ଡା ଭୁଜିଆ ଖାଇଦିଏ ନାଇଁ। ପୂଜା ପାଇଁକି ସମସ୍ତେ ଆସିଲେଣି। ତ ଭୈରବ ମନ୍ଦିର ପୂଜା ଦେବା ଲାଗି। ତ ବହୁତ ବଡ଼ ବଡ଼ ପୂଜା, ବହୁତ ଲମ୍ବା ଲମ୍ବା ପୂଜା ଆସେ। ତ ଏବେ ସମସ୍ତେ ବାହାରିକି ଆସିଲେଣି। ତ ସେଇଟା ମୁଁ ଦେଖାଉଛି ଆପଣଙ୍କୁ। ବର୍ଷା ବସିକି ତମେ ବସିକି କୁହ। ଛି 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 ଛି, ଡାଇବେଟିସ୍କୁ ମିଠା ଦୁଇଟା ଦିଆହେଇଛି। ବାଟେ ସୁ, ଉପର ବାଟେ ସୁ। ତ ଏବେ ଆମର ମାଛ ଧରା ହେଉଛି। ଆଉ ପୁଅ ଏଠି ମାଛ ପକାଉଛନ୍ତି, ମାନେ ମାଛ ଜାଲ ପକାଉଛନ୍ତି। ଆଉ କିନ୍ତୁ ଏମିତି ଭାଗ୍ୟ ଖରାପ ଯେ ବଡ଼ ମାଛ ହିଁ ପଡ଼ିଲା ନାହିଁ, ଖାଲି ଫଳି ମାଛ ଆଉ ଚୁନା ମାଛ। ତ ଦେଖନ୍ତୁ ଆଗକୁ କ'ଣ କ'ଣ ପଡ଼ୁଛି ସବୁ ମାଛ ଦେଖିବା। ଆଉ ହଁ, କରାଣ୍ଡି ମାଛ ବି ପଡ଼ିଥିଲା। ତ ଦେଖିବା, 5-6 ବଟା ପକା ହେଲା, କିନ୍ତୁ ସବୁ ଛୋଟ ଛୋଟ ମାଛ, ବଡ଼ ମାଛ ଗୋଟେ ବି ନାହିଁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands.
Through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ସେପଟରେ କମ୍, ମାନେ ଜଣେ ଜଣଙ୍କ ଘର ଏଇଟା ଏମିତି ଲମ୍ବା ଏକାଥରେ ବାହାରିକି ଯାଇଛନ୍ତି। ସବୁ ଧୂପ ଲଗେଇକି ଚାଲିଛନ୍ତି, ବାସ୍ନା ହଉଛି।
କେଜି ନା 300 କେତେ ଟଙ୍କା ବିକ୍ରି ହବ?
ଏଗୁଡ଼ାକ।
ହଁ।
ପେଡ଼ା ଗଛରେ ମୁଁ ଦେଖାଯାଉଛି। ପେଡ଼ା ହେଇଛି।
ପେଡ଼ା ଗଛରେ କି ଗାଁ ପେଡ଼ା?
ଏଇଟା କିସ ହେଇଛି ଫଳ?
ଗୋଟେ।
ମାଛ ଧରା ହଉଛି। ମାନେ ବଡ଼ ମାଛ ଯାଏଁ ପଡ଼ିଲାଣି, ଛୋଟିଆ ମାଛ ସବୁ।
ବର୍ଷା ଚାଲିଥିଲା।
ବାଲକୋନି।
ସେ ଫିଲ୍ମଟା ନେଇ ଶୋଇବେ।
ଭୂତ।
କାଟିଦେଲି।
କ୍ଷୀର ଛାଡୁ।
କାଟିଦେଲି।
ବଡ଼ ମାଛ ପଡୁନି।
ବର୍ଷା।
ଆଜ୍ଞା।
ବାଛି ମାଛ ଗୁଡ଼ାକୁ ପଶିକି ରହିଲା ମାଛ ଗୁଡ଼ା।
ଆଜ୍ଞା।
ଭାଇ, ଶୁଖିଥିବ ଯୋଉଟା ଉଠିଦେବୁ ଆଉ ଇଏ ଆସିଯିବ ଥିବ ତ ଫେରିବାଲା ଆସିଯିବ ନେଇ ନାଇଁ ଯିବା ବେଳେ ନେରାନି ପେଁ ପେଁ ଡାକିବ ଅଛି ଛୋଟ।
ପକେଇଲା ପକେଇଲା ପକେଇଲା, ଏ ଦେଖ। ଏଇ ବାରା ଭିତରେ ଗଲା, ଏଇ ଦେଖ।
ଏଇ ସାଇକେଲ ଯଦି ସ୍କୁଟି ଆଣିଦବନି ତାହେଲେ।
ମାନେ ତମେ ଯଦି ଏଇ ସାଇକେଲ ଚଲେଇବ, ତାହେଲେ ଗୋଟେ ଛୋଟ ଲୋକ ତୁମେ ପାରିକି ପଳେଇବ ତ।
ବଡ଼ ବଡ଼କା ଗୁଡ଼ାକରୁ ହେଇଛି, ମାନେ ପିତା ଲାଗିବ। କେତେ ଦିନ ପରେ, ମାନେ କେତେ ବର୍ଷ ପରେ ଖେଳିବ, ଭିଡ଼ିଓ କାଲିକି କରିବୁ।
କାଢି ପକଉନି।
ବସ ହାତ।
କହିଲା ହାର୍ଡ କରିଦେବ ମୁଁ।
ମୁଁ ତତେ ଖାଲି ହାର୍ଡ କରିଦେଉଛନ୍ତି ସବୁ।
ହଁ ବେ ଦିଦି।
ଖାଇବ ଆସ।
ମୁଁ ଯିବିନି।
କେତେ ତରକାରୀ ହେଇଛି ଦେଖିବ ଆସ, ଖୁଡ଼ିଘରୁ ଯେତିକି ତରକାରୀ।
ଖାଇବା ଟାଇମ୍ ତ।
ତୁମକୁ ତ 4ଟା ବେଳେ ଦିନେ ଖାଇବା ମନ ଖୁସିରେ ଖାଇବ।
ନାଇଁ, ତମର ବି କର। ଖାଲି ମୋର କରୁଛ, ମୁଁ ଜୋର କର, ତୁମର କର। ହେଇଗଲା ଖାଇକି ବାବା।
ମାଛ ଆଉ ଅଣ୍ଡା ଖାଇଲୁ, କିରକମ ଲାଗିଲା?
ଖାଇକି ନେଇଗଲେ ପେଟ ଭିତରେ ସେମାନେ।
କିରକମ ଲାଗିଲା କଣ? ତରକାରୀ ଗୁଡ଼ା କିରକମ ଲାଗିଲା?
ଅଣ୍ଡା ତରକାରୀଟା ରାଗ ହେଇଥିଲା, ମାଛ।
ଭିଡ଼ିଓ ଚଲେଇଛୁ। ତ ଆମର ବି କୋଲ୍ଡ ଡ୍ରିଙ୍କସ୍ ପିଇବା ସରିଲା। ଆଉ ଭାଇମାନେ ସବୁ ବାହାରେ ଅଛନ୍ତି, ସେଥିପାଇଁ କି ସବୁ ମିସ୍ କରୁଛେ।
ଭଉଣୀମାନେ ଆମେ ପିଇଦେଲେ।
ଆଉ ତ ଆଜି ଦିନଟାର ତ କେମିତି କ'ଣ କଟିଲା, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଦେଲି।
ପୁଣି ସନ୍ଧ୍ୟାଟା କେମିତି କଟିବ ସେୟାର କରିବି।
ଆଗକୁ କ'ଣ ସବୁ ହେବ, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି।
Part 2।
ତେଣୁକରି ଆଜି ଆପଣଙ୍କୁ ଆମର ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।